ଆମର 2ଟା ଆମ୍ବୁଲାନ୍ସରେ ଆଣିଥିଲୁ। ତାପରେ ଥାନାବାଲାକୁ ଇନଫର୍ମ କରାଗଲା, ପ୍ଲସ୍ ସେଇଠି ମେଡ଼ିକାଲ କର୍ତ୍ତୃପକ୍ଷକୁ ଇନଫର୍ମ କରାଗଲା। ସେ କହିଲେ କି ମର୍ଚୁରୀ, ଆମେ କହିଲୁ ରଖିଦେବା, ସକାଳେ ଯାହା ହେବ ଫାଇନାଲ୍ କରିବେ, ନହେଲେ ନାହିଁ। ସେ କିନ୍ତୁ କହିଲେ କି ନାଇଁ, ପରମିସନ୍ ନାହିଁ, ଆମେ ରଖିପାରିବୁନି ଆପଣ ଗୋଟେ। ତାପରେ ଲାଷ୍ଟରେ ଗୋଟେ ଆମ୍ବୁଲାନ୍ସ ପଳେଇଲା ଆମର, ଗୋଟେ ଆମ୍ବୁଲାନ୍ସରେ ଆମେ ରଖିଲୁ।
ମୋତେ ପ୍ଲାଣ୍ଟରୁ ଆଜ୍ଞା ଗୋଟେ ଫୋନ୍ ଆସିଲା, କହିଲେ ପେସେଣ୍ଟ ଗୋଟେ ସିରିୟସଲି ଅଛି। ତାପରେ ମୁଁ ପ୍ଲାଣ୍ଟକୁ ପହଞ୍ଚିଲି। ପ୍ଲାଣ୍ଟକୁ ପହଞ୍ଚିବା ଭିତରେ ତାପରେ ଦେଖିଲି ଯେ ସାର୍ ଏଠୁ ସାଙ୍ଗେ ସାଙ୍ଗେ ମୁଁ ଲୋଡ଼ କରିନା କଟକ ଧରନା। ସେ ମୋତେ କହିଲେ, ପ୍ଲାଣ୍ଟ ବାଲା କହିଲେ କଟକ ଧରନା ଯିବା। ମୁଁ ସାଙ୍ଗେ ସାଙ୍ଗେ କଟକ ଧରନା ଆଉଥିଲି ଆଜ୍ଞା। ରୋଡ଼ ବାଟରେ ଆମର ଏଇ ମଇଧରପୁର ଭିତରେ ଦେଖିଲି ଯେ ସେନ୍ସ ଫେନ୍ସ ଆଉ କିଛି ନାହିଁ। ତାପରେ ପାଖ ହସ୍ପିଟାଲ ଦେଖିଲି, ମୁଁ ସେଠୁ ହିନ୍ଦୋଳ ମେଡ଼ିକାଲକୁ ପହଞ୍ଚିଲି।
କମ୍ପାନୀ
କମ୍ପାନୀରୁ ସାର୍ ଆସିଥିଲେ ଲୋକ, ସେ ଯାଇଛନ୍ତି, ତାକୁ ପୁଣି ନିଶା ଥାନା ପାଖକୁ କଥାବାର୍ତ୍ତା ହେଇନା କ'ଣ ଆସିବା ପାଇଁ ଯାଇଛନ୍ତି ଆଉ।
ହଁ, ଆମେ ଅନୁଗୁଳର ସି ମେଟାଲିରେ ପାୱାର ପ୍ଲାଣ୍ଟ ଇସ୍ପାତରେ କାମ କରୁଥିଲୁ, କିଲନ କାମ। ସେଠି ଗ୍ୟାସ୍ କୁଲରରେ ଗ୍ୟାସ୍ ବାହାରିକି ତାକୁ ପ୍ରବେଶ କଲା ଗ୍ୟାସ୍ରେ। ତାଙ୍କର ସେଠି ପିଲା 6 ଜଣ କାମ କରୁଥିଲେ। ଟୋଟାଲ୍ ଆମେ 12 ଜଣ ରହୁଥାଉଁ। ସିଫ୍ଟ ରହେ ଆମର 2ଟାରୁ 8ଟା, 8ଟାରୁ 2ଟା। ବର୍ତ୍ତମାନ ଆମେ 2ଟାରେ ଛୁଟି ହେଲୁ ଆଉ ରେଷ୍ଟ କଲୁ। ସେମାନକେ 2ଟାରେ ଗଲେ।
ସେମାନଙ୍କର କ'ଣ ହେଇଛି?
ଅନ୍ୟମାନେ ଠିକ୍ ଅଛନ୍ତି ଆଜ୍ଞା।
ଏଠି କେମିତି ଆସିଲେ?
ଏଠି ଆମେ କଟକ ଯାଉଥିଲୁ, ସେ ଡେଥ୍ ହେଇଗଲେ, ଡେଥ୍ ହେଇଯାଇଥିଲେ ସେଠି, ଡେଥ୍ ତ ହେଇଯାଇଥିଲେ ସେଠି ପ୍ଲାଣ୍ଟରେ, ଏଠି ପହଞ୍ଚେଇ ଦେଲୁ ଆଉ।
ଜଣ ଶ୍ରମିକ ଦୁଇଟା ଆମ୍ବୁଲାନ୍ସରେ ଆସିଥିଲେ ରାତି ପାଖାପାଖି 11:30 ସମୟ ପାଖାପାଖିରେ ଏବଂ ମୃତ ଅବସ୍ଥାରେ ଆସିଥିଲେ। ସେ ନିଜ ଲୋକ ପାଖରେ ନଥିଲେ ଆଉ ଅଫିସିଆଲ ଷ୍ଟାଫ୍ ଜଣେ ଦୁଇ ଜଣ ପାଖରେ ଥିଲେ।
ସାର୍, କେତେଟା ଗୋଟେ ଆମ୍ବୁଲାନ୍ସରେ 3 ଜଣ ଡେଡ୍ ବଡି ଅଛି?
ଆମ୍ବୁଲାନ୍ସରେ ଆସିଥିଲେ? ନା, ଦୁଇଟା ଆମ୍ବୁଲାନ୍ସରେ ଆସିଥିଲେ। ଗୋଟେ ଆମ୍ବୁଲାନ୍ସରେ ଦୁଇଟା ଡେଡ୍ ବଡି ଥିଲା, ଆଉ ଗୋଟେ ଆମ୍ବୁଲାନ୍ସ ମୁଁ ନିଜେ ଥିଲି।
ସାର୍, ଇଏ ସେମିତି କ'ଣ ହେଇଥିଲା ଘଟଣା ସେଥିରେ ପହଞ୍ଚିଲେ?
ସେମାନଙ୍କ କହିବା କଥା ତାଙ୍କ ପ୍ଲାଣ୍ଟରେ କ'ଣ ଇଏ ହେଲା, ତେଣୁ ଅସୁବିଧା ହେଲା, ତେଣୁ ସେମାନେ ଗ୍ୟାସ୍ ଇଏରେ ତାଙ୍କୁ ଯାହା କହିଛନ୍ତି ସେମାନେ ଆମକୁ ଏଇଟା ପୋଷ୍ଟମର୍ଟମ୍ କଲେ।
କେତେ ସମୟ ପୂର୍ବରୁ ମରିଥିବେ ବୋଲି ଅନୁମାନ କରାହେଉଛି ବା ଯାହା ଜଣା
ସେଇଟା ପୋଷ୍ଟମର୍ଟମରେ।
କିନ୍ତୁ ରିସିଭ୍
ନିଶ୍ଚିତ ଭାବରେ ପୋଷ୍ଟମର୍ଟମ୍ ଏଠି କରିବାକୁ ଚେଷ୍ଟା କରିବୁ, ଆଶା କରୁଛୁ ହେବ ହିଁ। ଆଉ ବର୍ତ୍ତମାନ ତ ଅନୁଗୁଳର ଆମର ଯେଉଁମାନେ ପୋଲିସ କର୍ମଚାରୀମାନେ ସେମାନେ ଆସିବେ, ତାଙ୍କର ଅନୁସନ୍ଧାନ କରିବେ, ଇନଭେଷ୍ଟିଗେସନଟା କରିବେ, ଇନକ୍ୱେଷ୍ଟ କରିବେ। ତାପରେ
ସାର୍, ଡେଡ୍ ବଡି ରିସିଭ୍ ପରେ ଆପଣ ପୋଲିସକୁ ଜଣାଇଥିଲେ?
ନିଶ୍ଚିତ।
କ'ଣ ହେଲା ସାର୍?
ଏଥିରେ ପୋଲିସ ପୋଲିସ ସାଙ୍ଗେ ସାଙ୍ଗେ ଇଏ ଆକ୍ସନ୍ ନେଲେ, ପୋଲିସ ଷ୍ଟାଫ୍ ବି ଆସିଥିଲେ। ଆମେ ଅନୁଗୁଳ ଜଣାଇବୁନି, ଆମେ ଆମର ହଁ, ହିନ୍ଦୋଳ ଥାନା।
ହିନ୍ଦୋଳ।